ଆସୁଛି ଦୁଇ ଦୁଇଟି ଲଘୁଚାପ। ଓଡ଼ିଶାରେ ରହିବ ଲଘୁଚାପର ପ୍ରଭାବ। ସେପ୍ଟେମ୍ବର 2ରୁ 8 ଏବଂ ସେପ୍ଟେମ୍ବର 9ରୁ 15 ମଧ୍ୟରେ ଲଘୁଚାପ ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ବିଶେଷଜ୍ଞଙ୍କ ମତରେ ପ୍ରଥମ ଲଘୁଚାପ ପ୍ରଭାବରେ ପଶ୍ଚିମରେ ବର୍ଷା ହେବ, ଆଉ ଦ୍ୱିତୀୟ ଲଘୁଚାପରେ ପ୍ରବଳ ବର୍ଷା ଆଣିବ। ଆସନ୍ତା 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା, ତେଣୁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ।
ଭାରତୀୟ ପାଣିପାଗ ବିଭାଗର ଏହି ସ୍ୟାଟେଲାଇଟ୍ ପିକ୍ଚର କହୁଛି, ସମୁଦ୍ରରେ ଚାଲିଛି ହଲଚଲ। ଆଉ ଏଥିରୁ ଆକଳନ କରାଯାଉଛି ଯେ ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ, ଯାହାକି ଓଡ଼ିଶାରେ ପ୍ରଭାବ ପକାଇବା ସମ୍ଭାବନା ରହିଛି। ପ୍ରଥମ ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 2ରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟଟି ସେପ୍ଟେମ୍ବର 9ରୁ 15 ମଧ୍ୟରେ ସୃଷ୍ଟି ହେବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରେ ତାହା ଲଘୁଚାପରେ ପରିଣତ ହେବ। ଯଦିଓ ଲଘୁଚାପର ପ୍ରଭାବ କେଉଁ ଅଞ୍ଚଳରେ ଅଧିକ ରହିବ ଓ କେତେ ବର୍ଷା ହେବ ତାହା ଜଣାପଡ଼ିନାହିଁ, କିନ୍ତୁ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିବ ବର୍ଷା।
ପ୍ରଥମ ସପ୍ତାହ ଯେଉଁଟାକି ରହୁଛି ଆଜିଠାରୁ 8 ତାରିଖ ମଧ୍ୟରେ ଏବଂ ଦ୍ୱିତୀୟ ସପ୍ତାହ 9 ତାରିଖରୁ 15 ତାରିଖ, ଏଇ ଯେଉଁ ଦୁଇଟା ୱିକ୍ରେ ରହୁଛି, ଏଥିରେ ଆମର ବଙ୍ଗୋପସାଗର, ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ଆର୍ଦ୍ରତା ଆଉ ଉଚ୍ଚ ତାପମାତ୍ରା ଯେଉଁ ରହୁଛି, ତା ପ୍ରଭାବରେ ଆମର ବର୍ତ୍ତମାନ ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 5 ଏବଂ 6 ତାରିଖ ବେଳକୁ ଆମର ସାମାନ୍ୟ ବର୍ଷାର ପରିମାଣ ଯେଉଁ ବିସ୍ତୃତି ରହୁଛି ତା ବୃଦ୍ଧି ହେବ ଏବଂ ପରିମାଣ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ମତରେ ସେପ୍ଟେମ୍ବର 7 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ ଲଘୁଚାପ ଏବଂ ତାହା 9 ତାରିଖ ବେଳକୁ ନାଗପୁର ମୁହାଁ ହେବ। ଫଳରେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। ସେପଟେ 12 ଓ 13 ତାରିଖ ବେଳକୁ ମିଆଁମାର ପାଖରେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା କ୍ରମଶଃ ଓଡ଼ିଶା ଆଡ଼କୁ ଆସିବ, ଯାହାର ପ୍ରଭାବରେ ତୃତୀୟ ସପ୍ତାହରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ଆକଳନ କରାଯାଇଛି।
12 13 ତାରିଖ ବେଳକୁ ମିଆଁମାର ପାଖରେ ପୂର୍ବବଙ୍ଗ ସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି, ଯାହାକି କ୍ରମଶଃ ଓଡ଼ିଶା ଆଡ଼କୁ ଆସିବ ବା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଆସିବ। ଏହା ଫଳରେ ତୃତୀୟ ସପ୍ତାହ କହିବା, ତୃତୀୟ ସପ୍ତାହ ଶେଷ 13 ତାରିଖ ତାପରେ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି।
ସେପଟେ 1 ଜୁନରୁ 2 ଅଗଷ୍ଟ ମଧ୍ୟରେ ରାଜ୍ୟରେ 6% ଅଧିକ ବର୍ଷା ହୋଇଛି। 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଏବଂ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।